ଆଗୁଆ ସରିଲା ବିଧାନସଭା। ନିର୍ଦ୍ଧାରିତ 8 ତାରିଖ ପୂର୍ବରୁ ବିଧାନସଭାର ବଜେଟ୍ ଅଧିବେଶନ ଗତକାଲି ଶେଷ ହୋଇଛି। ଶେଷ ଦିନରେ ଦୁଇଟି ବିଲ୍ ପାରିତ ହୋଇଛି। ଓଡ଼ିଶା ମୁକ୍ତ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଧେୟକ ଗୃହରେ ପାସ୍ ହୋଇଛି। ବିଶ୍ୱବିଦ୍ୟାଳୟ ଆବଶ୍ୟକ କରୁଥିବା ପ୍ରଶାସନିକ ଅମଲା ଏବଂ ଅନ୍ୟ ପଦବୀ ନିଜେ ସୃଷ୍ଟି କରିବା ନେଇ ବିଲ୍ରେ ବ୍ୟବସ୍ଥା ରହିଛି। ବେତନ ବାବଦ ଖର୍ଚ୍ଚ ନିଜସ୍ୱ ପାଣ୍ଠିରୁ ବହନ କରିବ। ତେବେ ସରକାରଙ୍କଠାରୁ କୌଣସି ଅନୁଦାନ ପାଇବାକୁ ହକଦାର ହେବେ ନାହିଁ। ଆତ୍ମନିର୍ଭରଶୀଳ ହେବା ଯାଏ ସରକାର ଅନୁଦାନ ଦେବେ। ସେହିପରି ଓଡ଼ିଶା ଲୋକାୟୁକ୍ତ ସଂଶୋଧନ ବିଲ୍ 2019 ବିଧାନସଭାରେ ପାରିତ ହୋଇଛି। ଏଣିକି ନିର୍ଦ୍ଦିଷ୍ଟ ଫର୍ମାଟ୍ରେ ସମ୍ପତ୍ତି ତାଲିକା ଦେବେ ସରକାରୀ ଅଧିକାରୀ। ପୁରୁଣା ବ୍ୟବସ୍ଥା ଉଚ୍ଛେଦ ହୋଇ ଖୁବ୍ ଶୀଘ୍ର ସଂଶୋଧିତ ନିୟମ ଆସିବ।
ଏଇଥର ଅଧିବେଶନରେ ଯେତେ ସମୟ ଆଲୋଚନା ହେଇଛି, ତାହା ନିଶ୍ଚିତ ଭାବରେ ଉତ୍ସାହଜନକ, ସନ୍ତୋଷଜନକ ଏବଂ ବହୁତ ଖୁସି। କିଛି ନୂଆ ପିଲା ଆସୁଛନ୍ତି, ଯେଉଁମାନେ କହିବା ପାଇଁ ଉଦ୍ୟମ କରୁଛନ୍ତି, କହୁଛନ୍ତି, ଭଲ କହୁଛନ୍ତି। ଆଉ ଥରେ ଦୁଇଥର ବୋଧେ ଅଭ୍ୟାସ ହେଇଗଲେ ଭବିଷ୍ୟତରେ ଭଲ ବିଧାୟକ ନିଶ୍ଚିତ ଭାବରେ ହେବେ ଏ 5 ବର୍ଷ ଭିତରେ।
ପାର୍ଲାମେଣ୍ଟାରୀ ଡେମୋକ୍ରେସିରେ ସବୁ ଭଲ ଏବଂ ମନ୍ଦର ପରିପ୍ରକାଶ ହୁଏ। ଏଠି ଲିବର୍ଟି ଅଛି ସମସ୍ତଙ୍କର ନିଜର ଭ୍ୟୁଜ୍ ଭେଣ୍ଟିଲେଟ୍ କରିବା ପାଇଁ। ସରକାରୀ ଦଳ ହେଉ, ବିରୋଧୀ ଦଳ ହେଉ, ସମସ୍ତେ ଗୃହର ଯେଉଁ ବିଭିନ୍ନ ପ୍ରସଙ୍ଗରେ ସେମାନଙ୍କର ମତାମତ ଉତ୍ଥାପନ କରିଛନ୍ତି, ବାସ୍ତବିକ ତା ଶିକ୍ଷଣୀୟ ଏବଂ ଗ୍ରହଣୀୟ।
ଡିମାଣ୍ଡ ଡିସ୍କସନ୍ ହେଲା ଏବଂ ବଜେଟ୍ ପାରିତ ହେଲା, ବିଭିନ୍ନ ବିଲ୍ ପାରିତ ହେଲା, ବହୁତ ଭଲ ହେଲା ଏବଂ ମୋତେ କାମ କରିବାକୁ ବହୁତ ଉତ୍ସାହିତ ହେଇକି ମୁଁ କାମ କଲି। ବିରୋଧୀ ଯେଉଁଭଳି ବିରୋଧୀ ଭୂମିକା କରନ୍ତି, ବିରୋଧୀମାନେ ମଧ୍ୟ ଭଲ ସହଯୋଗ କଲେ କାର୍ଯ୍ୟକ୍ରମ, ସମସ୍ତ କାର୍ଯ୍ୟକ୍ରମରେ ସହଯୋଗ କଲେ ଏବଂ ତାଙ୍କର ଭୂମିକା ଯାହା ସେ ଠିକ୍ ଭୂମିକା ନିର୍ବାହ।